ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆଜିର ପ୍ରଥମ ଖବର, 2027 ଜନଗଣନା ପାଇଁ ସୁଦର୍ଶନ ପଟ୍ଟନାୟକ ବ୍ରାଣ୍ଡ ଆମ୍ବାସଡ଼ର ନିଯୁକ୍ତ। ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ଜାତୀୟ ଜନଗଣନା 2027 ପାଇଁ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ନିଯୁକ୍ତି କରାଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦ୍ୱାରା ନିଯୁକ୍ତିକୁ ନିଶ୍ଚିତ କରି ଏକ ସରକାରୀ ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଥିରେ ପଦ୍ମଶ୍ରୀ ପୁରସ୍କାର ବିଜେତାଙ୍କୁ ଦେଶବ୍ୟାପୀ ଏହି ଅଭ୍ୟାସ ପୂର୍ବରୁ ଜନସଚେତନତା ବୃଦ୍ଧି କରିବାର ଦାୟିତ୍ୱ ଦିଆଯାଇଛି। ପଟ୍ଟନାୟକ ଆଗାମୀ ଜନଗଣନାର ଗୁରୁତ୍ୱ ବିଷୟରେ ସଚେତନତା ପ୍ରସାର ପାଇଁ ତାଙ୍କର ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ବାଲୁକା ମୂର୍ତ୍ତି ବ୍ୟବହାର କରିବେ। ତାଙ୍କର ସୃଜନଶୀଳ ଅଭିଯାନ ନାଗରିକମାନଙ୍କୁ ସକ୍ରିୟ ଭାବରେ ଅଂଶଗ୍ରହଣ କରିବାକୁ ଏବଂ ସଠିକ୍ ତଥ୍ୟ ସଂଗ୍ରହର ଦାୟିତ୍ୱ ବୁଝିବାକୁ ଉତ୍ସାହିତ କରିବ। ପରବର୍ତ୍ତୀ ଖବର, ଏଲ୍ପିଜି ଅଭାବ ଦୂର କରିବା ପାଇଁ ଓଡ଼ିଶା ଯୁଦ୍ଧକାଳୀନ ଭିତ୍ତିରେ ସିଟି ଗ୍ୟାସ୍ ନେଟୱାର୍କକୁ ତ୍ୱରାନ୍ୱିତ କରିଛି। ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ବିଶ୍ୱ ପେଟ୍ରୋଲିୟମ ଯୋଗାଣ ଶୃଙ୍ଖଳାରେ ସୃଷ୍ଟି ହୋଇଥିବା ବାଧାର ପ୍ରତିକ୍ରିୟାରେ ଓଡ଼ିଶା ସରକାର ଏଲ୍ପିଜିର ଏକ ସ୍ଥାୟୀ ବିକଳ୍ପ ଯୋଗାଇବା ପାଇଁ ପାଇପ୍ ପ୍ରାକୃତିକ ଗ୍ୟାସ୍ ବା ପିଏନ୍ଜି ଏବଂ ସଂକୁଚିତ ପ୍ରାକୃତିକ ଗ୍ୟାସ୍ ସିଏନ୍ଜି ଭିତ୍ତିଭୂମିର ବିକାଶକୁ ଦ୍ରୁତ ଗତିରେ ଆଗକୁ ବଢ଼ାଉଛନ୍ତି। ପରବର୍ତ୍ତୀ ଖବର, ଭଦ୍ରକରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଭିତରେ ଆକ୍ରମଣ। ଓଡ଼ିଶାର ଭଦ୍ରକ ଜିଲ୍ଲାର ଚାନ୍ଦବାଲି ତହସିଲରେ ଏକ ବିବାଦ ପରେ ଜଣେ ବ୍ୟକ୍ତି କାର୍ଯ୍ୟାଳୟ ଭିତରେ ଜଣେ ରାଜସ୍ୱ ନିରୀକ୍ଷକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସମ୍ପୂର୍ଣ୍ଣ ଘଟଣାଟି ପରିସରରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଜଣାପଡ଼ିଛି। ଚାନ୍ଦବାଲି ତହସିଲ ଅନ୍ତର୍ଗତ ସରଣା ଆର୍ଆଇଙ୍କ କାର୍ଯ୍ୟାଳୟରେ ଏହି ଘଟଣା ଘଟିଛି। ପରବର୍ତ୍ତୀ ଖବର, ସିଏସ୍ଆଇଆର୍ ପଦକ୍ଷେପ ଅଧୀନରେ ଓଡ଼ିଶାର ପ୍ରଥମ ସ୍ମାର୍ଟ ଗ୍ରାମ ନିରନ୍ତର ଗ୍ରାମୀଣ ଅଭିବୃଦ୍ଧି ପାଇଁ ଆଶା ସୃଷ୍ଟି କରିଛି। ବୈଜ୍ଞାନିକ ଏବଂ ଶିଳ୍ପ ଗବେଷଣା ପରିଷଦ ପଦକ୍ଷେପ ଅଧୀନରେ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର କୁସୁନପୁର ଉପକୂଳବର୍ତ୍ତୀ ଗ୍ରାମକୁ ସ୍ମାର୍ଟ ଗ୍ରାମ ଭାବରେ ମନୋନୀତ କରାଯାଇଛି, ଯାହା ଜୀବିକା ନିର୍ବାହ ଏବଂ ସ୍ଥାୟୀ ବିକାଶ ପାଇଁ ବାସିନ୍ଦାଙ୍କ ମଧ୍ୟରେ ଆଶାବାଦ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଓଡ଼ିଶାର 46,793ଟି କୋଠାରେ ଛାତ ଉପରେ ସୌର ପ୍ଲାଣ୍ଟ ସ୍ଥାପିତ ହୋଇଛି ବୋଲି କେଭି ସିଂଦେଓ ବୁଧବାର ଦିନ ବିଧାନସଭାରେ ଏକଥା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 16 ତାରିଖରୁ ସମସ୍ତ ଜିଲ୍ଲାରେ ଘର ତାଲିକା ଏବଂ ଗୃହ ଗଣନା କାର୍ଯ୍ୟ ଆରମ୍ଭ ହେବ। ଭାରତର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ଜନଗଣନା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଓଡ଼ିଶା ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଏପ୍ରିଲ 16 ତାରିଖରୁ ଘର ତାଲିକା ଏବଂ ଗୃହ ଗଣନାର ପ୍ରାରମ୍ଭିକ ପର୍ଯ୍ୟାୟ ଆରମ୍ଭ ହେବ। ପରବର୍ତ୍ତୀ ଖବର, ବିଜୁ ନବୀନ ଫାଉଣ୍ଡେସନ ବିବାଦ, ନୀରବତା ଭାଙ୍ଗିଲେ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ଏବଂ ବିଜେଡି ସଭାପତି ନବୀନ ପଟ୍ଟନାୟକ ବୁଧବାର ବିଜୁ ନବୀନ ପ୍ରେରଣାଦାୟକ ଫାଉଣ୍ଡେସନ ଉପରେ ଉଠିଥିବା ବିବାଦର ସମାଧାନ କରିଛନ୍ତି। ଗଣମାଧ୍ୟମକୁ ସମ୍ବୋଧିତ କରି ନବୀନ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସମ୍ମାନାର୍ଥେ ସେ ବ୍ୟକ୍ତିଗତ ଭାବରେ ଏହି ଚ୍ୟାରିଟେବଲ୍ ଟ୍ରଷ୍ଟ ପ୍ରତିଷ୍ଠା ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ଆଇସିୟୁ, ସିସିୟୁ, ଏଚ୍ଡିୟୁ କାର୍ଯ୍ୟକୁ ମାନବୀକରଣ କରିବା ପାଇଁ ଓଡ଼ିଶାରେ ରାଜ୍ୟସ୍ତରୀୟ ସମ୍ମିଳନୀ ଆୟୋଜନ। ଅକ୍ଟୋବର 2025ରେ ଅନୁଷ୍ଠିତ ଆଞ୍ଚଳିକ ପରାମର୍ଶରୁ ମିଳିଥିବା ଗତିକୁ ଆଧାର କରି ଓଡ଼ିଶା ବୁଧବାର ଏଠାକାର ଆଇଏମ୍ଏ ସମ୍ମିଳନୀ ହଲରେ ସଘନ ଚିକିତ୍ସା ସେବାର ସଂଗଠନ ଏବଂ ଯୋଗାଣ ଉପରେ ଏକ ଉଚ୍ଚସ୍ତରୀୟ ରାଜ୍ୟ ସମ୍ମିଳନୀ ଆୟୋଜନ କରିଛି। ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ବିଜୟଙ୍କର ଟିଭିକେ ସମସ୍ତ 234 ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ। ଟିଭିକେ ସାଧାରଣ ସମ୍ପାଦକ ଆଧବ ଅର୍ଜୁନ ପ୍ରକାଶ କରିଛନ୍ତି ଯେ 23 ଏପ୍ରିଲ ନିର୍ବାଚନ ପୂର୍ବରୁ ଦଳର ନେତା ବିଜୟଙ୍କୁ ଏକ ରାଜନୈତିକ ଦଳ ମୁଖ୍ୟମନ୍ତ୍ରୀ ପଦ ଏବଂ 50% ବିଧାନସଭା ଆସନ ପ୍ରଦାନ କରିଥିଲା। ସେ କହିଛନ୍ତି ଯେ ବିଜୟ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ସମସ୍ତ 234 ଆସନରେ ଟିଭିକେ ନିଜର ପ୍ରତିଦ୍ୱନ୍ଦ୍ୱୀ ଠିଆ କରିବ। ପରବର୍ତ୍ତୀ ଖବର, 80,000 ଟନ୍ ଅଶୋଧିତ ତୈଳ ବୋଝେଇ କରି ଭାରତୀୟ ଜାହାଜ ଜଗ୍ ଲଡ଼କି ମୁନ୍ଦ୍ରା ବନ୍ଦରରେ ପହଞ୍ଚିଲା। ଭାରତୀୟ ପତାକା ବହନକାରୀ ଅଶୋଧିତ ବାହକ ଜଗ୍ ଲାଡ଼କି ବୁଧବାର ଦିନ ୟୁଏଇରୁ 80,000 ମେଟ୍ରିକ୍ ଟନ୍ରୁ ଅଧିକ ଅଶୋଧିତ ତେଲ ନେଇ ମୁନ୍ଦ୍ରା ବନ୍ଦରରେ ପହଞ୍ଚିଛି ଏବଂ ବର୍ତ୍ତମାନର ବିଶ୍ୱର ସବୁଠାରୁ ସମ୍ବେଦନଶୀଳ ସାମୁଦ୍ରିକ ଅବରୋଧ ସ୍ଥଳକୁ ସୁରକ୍ଷିତ ଭାବରେ ପରିବହନ କରିଛି। ପରବର୍ତ୍ତୀ ଖବର, ରେଲ୍ ୱାନ୍ ଆପ୍ 2.57 କୋଟି ଡାଉନଲୋଡ୍ ଲଗ୍ କରିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁଧବାର ଦିନ କହିଛନ୍ତି ଯେ ରେଲ୍ ୱାନ୍ ଆପ୍ 2.57 କୋଟି ଡାଉନଲୋଡ୍ ରେକର୍ଡ କରିଛି। 15 ମାର୍ଚ୍ଚ 2026 ସୁଦ୍ଧା ପ୍ରତିଦିନ ହାରାହାରି 7.64 ଲକ୍ଷ ଟିକେଟ୍ ବୁକ୍ ହୋଇଛି। ପରବର୍ତ୍ତୀ ଖବର, ଭାରତ ବିଶ୍ୱରେ ନଡ଼ିଆ ଉତ୍ପାଦନରେ ଆଗରେ। ଭାରତ ବିଶ୍ୱର ମୋଟ ନଡ଼ିଆ ଉତ୍ପାଦନର 30%ରୁ ଅଧିକ ଅବଦାନ ରଖି ବିଶ୍ୱର ନଡ଼ିଆ ଉତ୍ପାଦନରେ ନେତୃତ୍ୱ ନେଇ ଚାଲିଛି ବୋଲି ମଙ୍ଗଳବାର ଦିନ ସରକାର ସଂସଦରେ ସୂଚନା ଦେଇଛନ୍ତି। ଲୋକସଭାରେ ଏକ ଲିଖିତ ଉତ୍ତରରେ କୃଷି ଓ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଭାଗୀରଥ ଚୌଧୁରୀ କହିଛନ୍ତି ଯେ ଭାରତ ବିଶ୍ୱର ନଡ଼ିଆ ଉତ୍ପାଦନର ପ୍ରାୟ 30.37% ଅଟେ। ପରବର୍ତ୍ତୀ ଖବର, କପା ଚାଷୀଙ୍କ ପାଇଁ 1718.56 କୋଟି ଟଙ୍କାର ସର୍ବନିମ୍ନ ସହାୟକ ମୂଲ୍ୟକୁ କ୍ୟାବିନେଟର ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ଭାରତୀୟ କପା ନିଗମକୁ 1718.56 କୋଟି ଟଙ୍କାର ସର୍ବନିମ୍ନ ସହାୟକ ମୂଲ୍ୟ ପାଣ୍ଠି ମଞ୍ଜୁର କରିଛି, ଯାହାଦ୍ୱାରା ଦେଶବ୍ୟାପୀ କପା ଚାଷୀମାନଙ୍କୁ ସିଧାସଳଖ ମୂଲ୍ୟ ସହାୟତା ଯୋଗାଇ ଦିଆଯାଇପାରିବ। ପରବର୍ତ୍ତୀ ଖବର, 100ଟି ଶିଳ୍ପ ପାଇଁ ପାର୍କ ବିକଶିତ କରିବା ପାଇଁ 33,660 କୋଟି ଟଙ୍କାର ଭବ୍ୟ ଯୋଜନା କ୍ୟାବିନେଟ୍ ଅନୁମୋଦନ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ସାରା ଦେଶରେ 100ଟି ଶିଳ୍ପ ପାର୍କ ବିକଶିତ କରିବା ପାଇଁ 33,660 କୋଟି ଟଙ୍କାର ଭବ୍ୟ ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ପରବର୍ତ୍ତୀ ଖବର, ଭାରତ ମହାସାଗର କ୍ଷେତ୍ରରେ ସାମୁଦ୍ରିକ ସହଯୋଗ ବୃଦ୍ଧି ପାଇଁ ଭାରତୀୟ ନୌସେନା ଆଇଓଏସ୍ ସାଗର ପ୍ରୟାସ ଆରମ୍ଭ କରିଛି। ଭାରତୀୟ ନୌସେନା ମାର୍ଚ୍ଚ 16ରୁ ଇଣ୍ଡିଆନ୍ ଓସେନ୍ ଜାହାଜ ଆଇଓଏସ୍ ସାଗର ପଦକ୍ଷେପର ଦ୍ୱିତୀୟ ସଂସ୍କରଣ ଆରମ୍ଭ କରିଛି, ଯାହା ଭାରତ ମହାସାଗର କ୍ଷେତ୍ରରେ ସାମୁଦ୍ରିକ ସହଭାଗିତା ଏବଂ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଭାରତର ପ୍ରତିବଦ୍ଧତାକୁ ପୁନଃନିର୍ଦ୍ଦେଶ କରୁଛି। ପରବର୍ତ୍ତୀ ଖବର, ପ୍ରବାସୀଙ୍କୁ ମାଗଣା ବିମାନ ଏବଂ ନଗଦ ପ୍ରୋତ୍ସାହନ ପ୍ରଦାନ କରି ଆମେରିକା ସ୍ୱ-ନିର୍ବାସନ ଯୋଜନା ଆରମ୍ଭ କରିଛି। ଆମେରିକା ଏକ ବିବାଦୀୟ ସ୍ୱେଚ୍ଛାକୃତ ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ ପ୍ରଚଳନ କରିଛି, ଯାହା ଦେଶ ଛାଡ଼ିବାକୁ ଇଚ୍ଛୁକ ଅଣ ଦସ୍ତାବିଜବଦ୍ଧ ପ୍ରବାସୀଙ୍କୁ ମାଗଣା ବିମାନ ଯାତ୍ରା ଏବଂ $2,600 ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରୁଛି। ପରବର୍ତ୍ତୀ ଖବର, ସରକାରୀ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆଗାମୀ କିଛି ଘଣ୍ଟା ମଧ୍ୟରେ ଉପସାଗରୀୟ ତୈଳ ସୁବିଧା ଉପରେ ଆକ୍ରମଣ ହେବ ବୋଲି ଇରାନର ଚେତାବନୀ। ଇରାନ ସରକାରୀ ଗଣମାଧ୍ୟମ ବୁଧବାର ଦିନ ରିପୋର୍ଟ କରିଛି ଯେ ସାଉଦି ଆରବ, ୟୁଏଇ ଏବଂ କାତାରରେ ଥିବା ଅନେକ ତୈଳ ସୁବିଧା ପାଇଁ ଇରାନ ଏକ ଖାଲି ଚେତାବନୀ ଜାରି କରିଛି ଏବଂ କହିଛି ଯେ ଆଗାମୀ କିଛି ଘଣ୍ଟା ମଧ୍ୟରେ ସେମାନଙ୍କ ଉପରେ ଆକ୍ରମଣ କରାଯିବ। ପରବର୍ତ୍ତୀ ଖବର, ରାତାରାତି ଆକ୍ରମଣରେ ଇରାନର ଗୁପ୍ତଚର ମନ୍ତ୍ରୀଙ୍କୁ ହତ୍ୟା କରିଥିବା ଇସ୍ରାଏଲ ଦାବି କରିଛି। ବୁଧବାର ଦିନ ଇସ୍ରାଏଲ ଏକ ରାତିର ଆକ୍ରମଣର ଇରାନ ଗୁପ୍ତଚର ମନ୍ତ୍ରୀ ଇସମାଇଲ ଖାତିବଙ୍କୁ ହତ୍ୟା କରିଥିବା ଦାବି କରିଛି। କିନ୍ତୁ ଖାତିବଙ୍କର ମୃତ୍ୟୁ ସମ୍ପର୍କରେ ଇରାନ ପକ୍ଷରୁ କୌଣସି ନିଶ୍ଚିତକରଣ ହୋଇନାହିଁ। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଜାପାନରେ ହେବାକୁ ଥିବା ଏସୀୟ କ୍ରୀଡ଼ା 2026 ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି ଓଡ଼ିଆ କନେଷ୍ଟବଳ ରଶ୍ମିତା ସାହୁ। କନେଷ୍ଟବଳ ରଶ୍ମିତା ସାହୁ ଜାପାନରେ ଅନୁଷ୍ଠିତ ଏସୀୟ କ୍ରୀଡ଼ା 2026ରେ ଜଳକ୍ରୀଡ଼ାରେ ଭାରତକୁ ପ୍ରତିନିଧିତ୍ୱ କରି ତାଙ୍କର ସ୍ଥାନ ହାସଲ କରିଛନ୍ତି। ସେ ବର୍ତ୍ତମାନ ଉତ୍ତରାଖଣ୍ଡର ତେହରିର ପାହାଡ଼ରେ ତାଲିମ ନେଉଛନ୍ତି। ଦୃଢ଼ ନିଷ୍ଠା ଏବଂ ଶୃଙ୍ଖଳା ସହିତ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ 2026 ପୁରୁଷ ବର୍ଗ ସମାନ ପୁଲରେ ଭାରତ ଏବଂ ପାକିସ୍ତାନ। ଅନ୍ତର୍ଜାତୀୟ ହକି ଫେଡେରେସନ ମଙ୍ଗଳବାର ଘୋଷଣା କରିଛି ଯେ ଅଗଷ୍ଟ 15ରୁ ବେଲଜିୟମ ଏବଂ ନେଦରଲ୍ୟାଣ୍ଡରେ ହେବାକୁ ଥିବା ଆଗାମୀ ପୁରୁଷ ହକି ବିଶ୍ୱକପରେ ଭାରତ ଏବଂ ପାକିସ୍ତାନ ଏକ ସମାନ ପୁଲରେ ରହିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।